ଯିଏ ମର୍ଡର କରିଛି ବୋଲି ଗୋପାଳ ଦାସ କ'ଣ ଗୁଜୁରାଟ କାଲି ନେଇଛନ୍ତି। ସେ ବାଟ ଯାକ ହସି ହସି ଯାଇକି ଲୋକଙ୍କୁ ପଚାରୁଛି, ମରିଯାଇଛି ଏ ନବ ଦାସ ମରିଯାଇଛି? ଓଲଟ ଥଟ୍ଟାରେ ସିଏ ପଚାରୁଛି। ଆମ ସମସ୍ତଙ୍କୁ ଡାକିଛନ୍ତି, କାର୍ଡ଼ ଦେଇଛନ୍ତି। ତାଙ୍କ ପୁଅ ମଧ୍ୟ ଫୋନ୍ କରିଛନ୍ତି ଯେ ଆମ ବାପାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ମୁଁ ନିଜେ ଯାଇପାରୁନି, ମୋ ସ୍ତ୍ରୀର ଗୋଟେ ଅପରେସନ୍ ଅଛି, ଆଣ୍ଠୁ ଅପରେସନ୍, ଉତ୍କଳ ହସ୍ପିଟାଲରେ ମୁଁ ବ୍ୟସ୍ତ ଅଛି। କିନ୍ତୁ ସମସ୍ତେ ଯିବା ଉଚିତ। ଆଜି 30-40 ହଜାର ଲୋକଙ୍କର ବ୍ୟବସ୍ଥା କରାହେଇଛି। ଗାଁ ଗହଳିରେ ସବୁ ଗାଡ଼ି ଲଗା ହେଇଛି, ଖାଇବା ପିଇବା ବ୍ୟବସ୍ଥା ହେଇଛି, ଟେଣ୍ଟ ଫେଣ୍ଟ ସବୁ ହେଇଛି। ଇଏ ଆଜି ମୁଖ୍ୟମନ୍ତ୍ରୀ ଯାଇକି ମିଟିଂ ସାରିକି ଚାଲି ଆସିଲା ପରେ ତାଙ୍କର ଆଜି 11ରେ ଘୋଷଣା କରିବେନି କ୍ୟାଣ୍ଡିଡେଟ୍, ସେଇଠି ଭିତିରି କ୍ୟାଣ୍ଡିଡେଟ୍ ଘୋଷଣା କରିଦେଇ ଚାଲି ଆସିଲା ପରେ ଯେମିତି ପରୀ କେସ୍ ହେଲାନି, ଫାର୍ଷ୍ଟ କିନି ଉଡ଼ିଗଲା, ଇଏ କେସ୍ ମଧ୍ୟ ଉଡ଼ିଯିବ। ତାକୁ କ'ଣ ଗୁଜୁରାଟ କାଲି ନେଇଛନ୍ତି। ସେ ବାଟ ଯାକ ହସି ହସି ଯାଇକି ଲୋକଙ୍କୁ ପଚାରୁଛି, ମରିଯାଇଛି ଏ ନବ ଦାସ ମରିଯାଇଛି? ଓଲଟ ଥଟ୍ଟାରେ ସିଏ ପଚାରୁଛି ଯିଏ ମର୍ଡର କରିଛି ବୋଲି ଗୋପାଳ ଦାସ। ଅତି ଲଜ୍ଜିତ କଥା, ଏ ଲଜ୍ଜିତ କଥା। ଆମେ କହିଲୁ ଗୋଟେ ଜୁଡ଼ିସିଆଲ ଯେ ସିଟିଂ ଜଜ୍ ହାଇକୋର୍ଟ ଦିଅ ଦାୟିତ୍ୱ, ଏ ଜଣେ ରିଟାୟାର୍ଡ ଦେଇଛନ୍ତି ପରେ କ'ଣ ସୁପରଭିଜନ କରିବେ? ଲଜ୍ଜା, ଲଜ୍ଜା। ଏତେ ପ୍ରହସନ କରିବା ଉଚିତ ନୁହଁ। ବିଜେଡ଼ି କହୁଛି ବିଜେପି ମର୍ଡର କରିଛି, ବିଜେପି କହୁଛି ବିଜେଡ଼ି ମର୍ଡର କରିଛି। କି ଜଣାପଡ଼ୁନି ସିଏ କାହିଁକି ମାରିଲା, ସିଏ କ'ଣ ପାଇଁ ମାରିଛି, କୌଣସି ଇନକ୍ୱାରି ଏପର୍ଯ୍ୟନ୍ତ ହେଲାନି, କିଛି ବି ତଥ୍ୟ ଆସିପାରୁନି। ଏ ଆଜି ମୁଖ୍ୟମନ୍ତ୍ରୀ ଆସିଗଲା ପରେ କାଲିଠୁ ଦେଖିବେ ଏ କେସ୍ ସେଇଥିରେ କ୍ଲୋଜ୍ ହେଇଯିବ। ପେନ୍ ଆଣ୍ଡ ପେପର ଖାଲି ବାକି ରହିବ, କେସ୍ କ୍ଲୋଜ୍ ହେଇଯିବ। ଦୁଃଖଦାୟକ ଘଟଣା, ଦାରୁଣ ଦୁଃଖ ଘଟଣା। ଗୋଟେ କ୍ୟାବିନେଟ୍ ମିନିଷ୍ଟର, ଗୋଟେ କୋଟିପତି ନବ ଦାସ, 10 ଦିନ ହେଇଗଲା ଇନକ୍ୱାରି, ଇନକ୍ୱାରି, ଇନକ୍ୱାରି। ଯେଉଁ ମାନେ ରିଟାୟାର୍ଡ ଜଜଙ୍କୁ ପଠେଇଛନ୍ତି, ସେ ଯାଇଛନ୍ତି, ଡିଜି ଯାଇଛନ୍ତି। 10 ଦିନ ପରେ କି ଇନକ୍ୱାରି ହଉଛି, କ'ଣ ହଉଛି? ଗୋଟେ ଘୋର ଅନ୍ୟାୟ କରାଯାଉଛି। ନବ ଦାସକୁ ଯେଉଁ ହତ୍ୟା କରାହେଇଛି ପ୍ରହସନରେ ପରିଣତ ହେଉଛି। ପ୍ରପର ଟ୍ରିଟମେଣ୍ଟ କରାଯାଉ, ଜଣେ ସିଟିଂ ଜଜ୍ଙ୍କୁ ଦିଆଯାଉ, ତଥ୍ୟ ଆସିବ, ଲୋକେ ଜାଣିବେ। ଆଉ ମାଇଣ୍ଡ ଲୋକଙ୍କର ଡାଇଭର୍ଟ ହେବ କେମିତି? ଲୋକ ମତଟା କେମିତି ପରିବର୍ତ୍ତନ ହେବ? କ'ଣ ଗୋଟେ ଦେଖେଇଲେ ତ। ସିଏ ଯେ ଯାଉଛି, ସେ ବାଟ ଯାକ ଥଟ୍ଟା କରିକି ଯାଉଛି, ମରିଯାଇଛି ନବ ଦାସ ମରିଛି। ସେ ଓଲଟ ଲୋକଙ୍କୁ ପଚାରୁଛି। ଲଜ୍ଜା, ଘୋର ଲଜ୍ଜା।